ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଦୁଷ୍କର୍ମ ପୂର୍ବରୁ ଅଭିଯୁକ୍ତମାନଙ୍କର ଗତିବିଧିର ମିଳିଲା ସିସିଟିଭି ଫୁଟେଜ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଅଭିଯୁକ୍ତ ଦଣ୍ଡ ପାଇଁ ପ୍ରମାଣ ଯଥେଷ୍ଟ। ଏପଟେ ସପ୍ତାହ ଭିତରେ ସରକାରଙ୍କୁ ରିପୋର୍ଟ ତଲବ ପାଇଁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଉଚ୍ଚଶିକ୍ଷାନୁଷ୍ଠାନରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ରେଜିଷ୍ଟ୍ରାର, ପ୍ରିନ୍ସିପାଲଙ୍କୁ ଚିଠି। 25ରେ ଦେଶବ୍ୟାପୀ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ସମ୍ବିଧାନର ସୁରକ୍ଷା ଓ ଅଧିକାର ନେଇ ହେବ ଆଲୋଚନା। ସମସ୍ତ ଶିକ୍ଷାନୁଷ୍ଠାନରେ ଆୟୋଜିତ ହେବ ସଚେତନ କାର୍ଯ୍ୟକ୍ରମ। ରାଜ୍ୟର 95% ଲୋକେ ଜାଣିନାହାନ୍ତି ବିଭିନ୍ନ ସରକାରୀ ସ୍କିମ୍ ସୁବିଧା, ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ। ଏପରିକି ଏଲିଟ୍ ବର୍ଗର ଲୋକେ ବି ଜାଣିନାହାନ୍ତି ସ୍କିମ୍ ଯୋଜନା କଥା କହିଲେ କେବଳ ଘରର ମୁଖିଆ ନୁହେଁ, ପରିବାରର ସବୁ ସଦସ୍ୟ ସାମିଲ ହୁଅନ୍ତୁ ବୋଲି କହିଲେ ରାଜ୍ୟପାଳ। ସରକାରଙ୍କ ଲଭର୍ସ ପଏଣ୍ଟ ଚିନ୍ତା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁରକ୍ଷା ଯୋଗାଇବାକୁ ଦୁଇଥର ବସି ସାରିଲାଣି ବୈଠକ। ଗୋପାଳପୁର ଘଟଣାରେ ରାତିକ ଭିତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ସମସ୍ତ ପର୍ଯ୍ୟଟନସ୍ଥଳୀ ଓ ଲଭର୍ସ ପଏଣ୍ଟରେ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ରଖିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଅପରେସନ ପରେ ସୁସ୍ଥ ଅଛନ୍ତି ନବୀନ, ହସ୍ପିଟାଲରେ ସାମାନ୍ୟ ଚଲାବୁଲା କରୁଛନ୍ତି ବୋଲି କହିଲେ ପ୍ରେମ। ଗତକାଲି ହୋଇଥିଲା ଅସ୍ତ୍ରୋପଚାର। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୁଳିମାଡ଼। ବାରିପଦା ଏନ୍ଏଚ୍ 18 ଅସନଚୋଡ଼ା ନିକଟରେ ଫାୟାରିଂ। 5 ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ଚମ୍ପଟ। ବାଇକ୍ରେ ଆସି ଗୋଡ଼ାଇ ଗୁଳି କରି ଚାଲିଗଲେ ତିନି ଦୁର୍ବୃତ୍ତ। ମୁଣ୍ଡ ଓ ଗୋଡ଼ରେ ବାଜିଛି ଗୁଳି। ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରିଥିବା ସନ୍ଦେହ। ଶେଷ ହେଲା ସ୍ୱର୍ଗତ ନବ ଦାସଙ୍କ ଘରେ ଆୟକର ବିଭାଗ ଚଢ଼ାଉ। 4 ଦିନ ଧରି ଆୟକର ବିଭାଗର ରେଡ୍ ପରେ ଶେଷ। ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସଙ୍କୁ ପଚରାଉଚରା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ସୂଚନା। ଏବଂ ଘନାଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନର ଛଅଟି ଏୟାରପୋର୍ଟ ଅଞ୍ଚଳରେ ଆଟାକ୍ କଲା ଇସ୍ରାଏଲ। ପଶ୍ଚିମ, ପୂର୍ବ, କେନ୍ଦ୍ରୀୟ ଇରାନରେ ଭୟଙ୍କର ଆଟାକ୍। ଇରାନର 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ। ଏଣେ ଯୁଦ୍ଧ ପାଇଁ ସେୟାର ମାର୍କେଟ ଉପରେ ପ୍ରଭାବ। 705.65 ପଏଣ୍ଟ ଖସିଲା ସେନ୍ସେକ୍ସ।